ଖୋଲିବ କି ଶ୍ରୀମନ୍ଦିର? ଆଜି ଛତିଶା ନିଯୋଗରେ ହେବ ବୈଠକ। କରୋନା କାରଣରୁ ଦୀର୍ଘ 9 ମାସ ହେବ ବନ୍ଦ ରହିଛି ଭକ୍ତଙ୍କ ପ୍ରବେଶ। ଆଜି ଶ୍ରଦ୍ଧାଳୁଙ୍କ ସପକ୍ଷରେ ଆସିପାରେ ନିଷ୍ପତ୍ତି। ସେପଟେ ପହିଲି ଭୋଗ ପାଇଁ ହେବ ଆଲୋଚନା। ଆଜି ଟୋଲଗେଟ୍ରେ ଧାରଣା ଦେଇଛନ୍ତି ଚାଷୀମାନେ, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସେପଟେ ବନ୍ଦ ରହିଛି ଦିଲ୍ଲୀ ଆଗ୍ରା ଓ ଦିଲ୍ଲୀ ଜୟପୁର ରୋଡ। ଆଲୋଚନା ପାଇଁ ପ୍ରସ୍ତୁତି ଥିବା କହିଛନ୍ତି କୃଷିମନ୍ତ୍ରୀ। ଅନ୍ୟପଟେ ରାଜ୍ୟର ବିଭିନ୍ନ ଟୋଲ ପ୍ଲାଜାରେ ମଧ୍ୟ ଧାରଣା। ପରିବା ତୋଳିବା ହେଲା କାଳ। ଗଞ୍ଜାମ ହିଞ୍ଜିଳିକାଟୁରୁ ଅଘଟଣ। ବିଲରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦମ୍ପତି ମୃତ। 11 କେଭି ତାର ନେଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ, ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ବାଧାପ୍ରାପ୍ତ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ସେପଟେ ଦେଶରେ ରାଜଧାନୀ ଦିଲ୍ଲୀରେ କୁହୁଡ଼ିର ଚାଦର। ଗଛର କଳା ଛାଲିରେ ମୋଦିଙ୍କ ଚିତ୍ର ଖୋଦନ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଓଡ଼ିଆ ଯୁବକ। ଶିମିଳିପାଳ ଅଭୟାରଣ୍ୟରେ ମୋଦିଙ୍କ ପ୍ରଚ୍ଛଦ ଦେଖି ସ୍ଥାନୀୟ ଲୋକେ ଖୁସି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।